ମଣିଷଟିଏ ସବୁବେଳେ ଭଲରେ ଖୁସିରେ ଜୀବନ କାଟିବାକୁ ଇଚ୍ଛା କରିଥାଏ। ହେଲେ ଏହି ସୁଖ ଗରିବ ଲୋକଙ୍କ ପାଇଁ ସ୍ୱପ୍ନ ସଦୃଶ। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇପଡ଼ିବାରୁ ଶେଷରେ ନିଜର ଭାଗ୍ୟକୁ ଆଦରି ଯେଉଁଠି ଛେଳି ସେଇଠି ମଣିଷ, ଆଉ ଗୋଟିଏ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ପରିବାର। ସରକାର ବାରମ୍ବାର କହୁଛନ୍ତି ରାଜ୍ୟରେ କେଉଁ ବି ଘର କଚ୍ଚା ରହିବନି, କିନ୍ତୁ ପ୍ରକୃତରେ ଏହି ବୟାନ କେବଳ ଲୋକ ଦେଖାଣିଆ। ଯେଉଁଠି ଛେଳି ସେଇଠି ରହୁଛି ମଣିଷ। ଘର ଖଣ୍ଡେ ପାଲଟିଛି ସାତ ସପନ। ଚୁଲି ମୁଣ୍ଡରେ ବସି ଆଖି ଲୁହ ଓଠରେ ପିଇ ରୋଷେଇ କରୁଥିବା ଏହି ମହିଳା ଜଣକଙ୍କର ଦୁଃଖ କଥା କହିଲେ ସରିବନି। ଭଙ୍ଗା ଇଟାରେ ତିଆରି ହୋଇଥିବା ଚାରି କାନ୍ଥ ଉପରେ ଦୁଇ ଚାରିଖଣ୍ଡ ବାଉଁଶ ପକାଇ ପାଲ ଟଣା ହୋଇଛି। ଦେଖୁନାହାନ୍ତି, ଏ ପାଲଟି ବହୁ ପୁରୁଣା ହୋଇଯିବାରୁ ଫାଟିଗଲାଣି। ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଉପରେ ମୃତ୍ୟୁକୁ ଦେଖୁଥିବା ଏହି ପରିବାର ଲୋକେ ଜାଣନ୍ତି ନାହିଁ ଯେ କେବେ ତାଙ୍କ ଘର ପକ୍କା ହେବ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି ଏ ଘର ଭିତରେ। ପରିସ୍ଥିତି ଏପରି ହୋଇଯାଇଛି ଯେ ଗୋଟିଏ ଘରେ ମଣିଷ ରହିବା କଷ୍ଟକର। ଏତେ ଦୁଃଖ କଷ୍ଟରେ ରହିଆସୁଥିଲେ ମଧ୍ୟ ଏହି ପରିବାର ଉପରେ ନଜର ପଡ଼ିନି ସରକାରଙ୍କର। ଆବାସ ଯୋଜନାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏ ପରିବାର ପାଖରେ ଏବେ ଯାଇ ପହଞ୍ଚି ପାରିନି ଆବାସ ଯୋଜନା। ଆମେ କହୁଛୁ ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ପ୍ରଫୁଲ୍ଲ ମଲ୍ଲିକଙ୍କ ପରିବାରର କଥା। ପରିବାର କହିଲେ ଦୁଇ ପୁଅ, ଝିଅ ଓ ସ୍ତ୍ରୀ। ପରିବାର ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ପ୍ରଫୁଲ୍ଲ ଦିନ ମଜୁରିଆ ଭାବେ କାମ କରନ୍ତି। ପ୍ରତ୍ୟେକ ଦିନ ଖଟି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଏତିକି ରୋଜଗାରରେ ଘର ଖଣ୍ଡେ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଏପରିକି ନୂଆ ପାଲ ଖଣ୍ଡେ କିଣି ଘର ଉପରେ ପକାଇବାକୁ ମଧ୍ୟ ତାଙ୍କର ପଇସା ନାହିଁ। ଯେଉଁଥିପାଇଁ ବାଧ୍ୟ ହୋଇ ଗୋଟିଏ ଘରେ ଏକା ସାଙ୍ଗେ ମଣିଷ ଓ ଛେଳି ରହୁଥିବା କହିଛନ୍ତି ପ୍ରଫୁଲ୍ଲ। ଆବାସ ଯୋଜନାରେ ଘର ପାଇଁ ପୂର୍ବରୁ ଯେଉଁ ତାଲିକା ପ୍ରକାଶ ପାଇଥିଲା ସେଥିରେ ପ୍ରଫୁଲ୍ଲଙ୍କର ନାଁ ଥିଲା। ମାତ୍ର ବର୍ତ୍ତମାନ ଯେଉଁ ତାଲିକା ଆସିଛି ସେଥିରେ ପ୍ରଫୁଲ୍ଲଙ୍କର ନାଁ ନାହିଁ। ଆଉ ଯାହାକୁ ନେଇ ଖଣ୍ଡେ ପକ୍କା ଘର ପାଇଁ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିଆସିଛନ୍ତି ପ୍ରଫୁଲ୍ଲ। ହେଲେ କେହି ଶୁଣୁନଥିବା ପ୍ରଫୁଲ୍ଲଙ୍କର ପରିବାର କୋହଭରା କଣ୍ଠରେ କହିଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ସେମାନେ ପକ୍କା ଘର ପାଇବା ଯୋଗ୍ୟ। ଆମେ ହେଉଛୁ ଗରିବ, ଆମ ପାଖରେ ଟଙ୍କା ନାହିଁ ବୋଲି ଆମକୁ ପକ୍କା ଘର ନାହିଁ ବୋଲି କହିଛନ୍ତି ପ୍ରଫୁଲ୍ଲ।
ଗରିବ ଲୋକ ତ ଆସିକି ଅଛି, ସମ୍ପତ୍ତି ବାଡ଼ି ନାହିଁ, କିଛି ନାହିଁ, ଘର ଖଣ୍ଡେ ମିଳିବା କଷ୍ଟକର ହେଇପଡୁଛି। ସେତିକିରୁ ଭଗବାନ ଠାକୁର ଗ୍ରାମବାସୀ ଦଉନାହାନ୍ତି। ଆସୁଛି ନମ୍ବର, ବାହାରି ଯାଉଛି, କାଟି ଯାଉଛନ୍ତି, କେମିତି କଟା ହେଇଯାଉଛି, କେମିତି କଥା ଆସା। ଆଉ କ'ଣ ତାକୁ ଜରୁରୀ ଘର ଦିଅନ୍ତୁ ସାର୍। ଏତିକି ଗୋଟିଏ ଜାଗାରେ ଗାଈ, ବାଛୁରୀ, ଛେଳି, ମେଣ୍ଢା, ମଣିଷ, ତିନିଟା ଝିଅ, ଗୋଟେ ଝିଅ ବାହା ହେଇଯାଇଛି, ଦିଟା ଝିଅ, ଦିଟା ଝିଅ କେମିତି ପରିବାର, ପୁଅଟିଏ ଝିଅଟିଏ କେମିତି କ'ଣ ରହିବେ?
ଏଇ ଘରେ ତା ଦେହରେ ବର୍ଷା କାଦୁଅ ପାଣି, ତା ଦେହରେ ଆମେ ବର୍ଷା ହେଉଛି ଆଣ୍ଠେ, ଆମେ ତା ଦେହରେ ପାଣି ବୋହିକି ସେଇ ଘରେ ଅଖା ବିଛେଇ ତା ଦେହରେ ସପଟ ବିଛଉଛୁ, ସେ କାଦୁଅରେ ବିଛେଇକି ତା ଦେହରେ ଆମେ ବନ୍ଥା ବିଛଣା ବିଛେଇକି ତା ଦେହରେ ଶୋଉଛୁ।
କିଏ କିଏ ରହୁଛ?
ଆମେ 5 ଜଣ ପରିବାର, ଝିଅ ରହୁଛି, ପୁଅ ରହୁଛି, ମୁଁ ରହୁଛି।
ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରଫୁଲ୍ଲ ଏବଂ ପ୍ରଫୁଲ୍ଲଙ୍କ ପରି ଏମିତି କେତେ ଯୋଗ୍ୟ ହିତାଧିକାରୀ। ଅନ୍ୟପଟେ ପ୍ରଫୁଲ୍ଲଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅସୁବିଧା ତ ଘର ଦୁଆର ନାହିଁ, ପିଲା ପରିବାର ନେଇକି ସେଇ ଘରେ ରହୁଛି, ଛେଳି ସେଇଠି, ମଣିଷ ସେଇଠି, ଆଉ ରୋଷେଇ କରିକି ବି ଖାଉଛି ସେଇଠି। ଆପଣ ସେ ତ ଦେଇଥିଲେ ଘର, କାଟିଦେଲେ, କାଟି ଦେଇକି ଆଉ କହିଲେ ତମର ଘର ନାହିଁ।
ଏଭଳିଆ ଅବସ୍ଥାରେ ଗରିବ ଲୋକ ସାର୍ ରହୁଛି, ଖଟିନେ ଖାଇ। ଘର ତ ଦେଖୁଛନ୍ତି ଭଙ୍ଗା ପାଲ ପଡ଼ିଛି, ଆଉ ବର୍ଷା ତୋଫାନ ଆସିଲେ ସେ ରାତି ବିତି ଯାଉଛି, ବସିକି ନିଦ ଶୋଇପାରନ୍ତିନି। ଗାଈ ଗୋରୁ ଛେଳି ଗୋଟେ ଜାଗାରେ, ମଣିଷ।
ଆବାସ ଯୋଜନା ପାଲଟିଛି ସାତ ସପନ। ତେବେ ଦେଖିବାକୁ ବାକି ରହିଲା କେବେ ନଜର ପଡୁଛି ବ୍ଲକ ପ୍ରଶାସନ ଆଉ କେବେ ମିଳୁଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଘର ଖଣ୍ଡେ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।